ନମ୍ବର 1, ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲା। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ପ୍ରଦର୍ଶିତ ହେବ ସ୍ୱତନ୍ତ୍ର ଶୋ। ମୋଦିଙ୍କ ପରେ ନବୀନ, ପୁରା ବିଶ୍ୱ ଦେଖିବ ନବୀନଙ୍କ ଫନି ମୁକାବିଲାର ଝଲକ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ମୋଦି ନଜର ଆସିଥିବା ବେଳେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ ବିଶ୍ୱବାସୀ। ନବୀନଙ୍କୁ ନେଇ ସୁଟିଂ ହୋଇଥିବା ଏହି ସ୍ୱତନ୍ତ୍ର ଶୋରେ ଫନି ମୁକାବିଲାର ପୁରା କାହାଣୀ ଦେଖିବାକୁ ମିଳିବ। ଆସନ୍ତା ସେପ୍ଟେମ୍ବର 27 ତାରିଖ ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଏହି ଶୋର ପ୍ରସାରଣ କରାଯିବ। ତେବେ ଟେଲିକାଷ୍ଟ ହେବା ପୂର୍ବରୁ ଏହି ସ୍ୱତନ୍ତ୍ର ଶୋର ପ୍ରମୋ ସାମ୍ନାକୁ ଆସିଛି। ନମ୍ବର 2, ଛେନାଝିଲିକୁ ଜିଆଇ ଟ୍ୟାଗ ପାଇଁ ନିମାପଡ଼ାରୁ ସର୍ଭେ ଆରମ୍ଭ। ନିମାପଡ଼ାର ପ୍ରସିଦ୍ଧ ଛେନାଝିଲିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ଜିଆଇ ଟ୍ୟାଗ ପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ନିମାପଡ଼ାରୁ ଆରମ୍ଭ ହୋଇଛି। ସ୍ୱାଦିଷ୍ଟ ଛେନାଝିଲି ପାଇଁ ନିମାପଡ଼ା ପ୍ରସିଦ୍ଧ ହୋଇଥିବା ବେଳେ ଗବେଷକ ଅସିତ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମଙ୍ଗଳବାର ନିମାପଡ଼ାରେ ପହଞ୍ଚିଥିଲେ। ଛେନାଝିଲିର ଉତ୍ପତ୍ତି, ଏହା କିଭଳି ପ୍ରସ୍ତୁତ କରାଯାଉଛି ଓ ଏହାର ସ୍ରଷ୍ଟାଙ୍କ ବିଷୟରେ ଜାଣିବା ପାଇଁ ଆଜି ଡକ୍ଟର ମହାନ୍ତି, ବିଜ୍ଞାନ ଓ କାରିଗର ବିଭାଗର ସୁଶାନ୍ତ ରାଉତ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘର ରାଜ୍ୟ ସଭାପତି ବିମ୍ବାଧର ବେହେରା ନିମାପଡ଼ା ବଜାରରେ ଛେନାଝିଲି ପ୍ରସ୍ତୁତ କରୁଥିବା ଦୋକାନୀମାନଙ୍କ ସହ ଏହାର ଐତିହ୍ୟ, ଇତିହାସ ଓ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଛେନାଝିଲିକୁ ଜିଆଇ ଟ୍ୟାଗ ମିଳିଲେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇପାରିବ। ନମ୍ବର 3, 370 ଉଚ୍ଛେଦ ନିମନ୍ତେ ଜୈଶ ହିଟ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ଅଜିତ ଡୋଭାଲ, ଆଲର୍ଟ ଜାରି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହିଟ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ରହିଛନ୍ତି। ନିକଟରେ Bureau of Civil Aviation Security ପାଇଥିବା ଗୋଟାଏ ଚିଠିରେ ଉଲ୍ଲେଖ ଅଛି ଯେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିମନ୍ତେ ଆତଙ୍କବାଦୀ ସଂଗଠନ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ଏନ୍ଏସ୍ଏ ଡୋଭାଲଙ୍କୁ ଆକ୍ରମଣ କରିବାକୁ ଯୋଜନା କରୁଛି। ଏଥିସହିତ ଜମ୍ମୁ, ପଠାନକୋଟ, ଅମୃତସର, ଜୟପୁର, ଗାନ୍ଧୀନଗର, କାନପୁର, ଲକ୍ଷ୍ନୌ ସମେତ 30ଟି ସହରରେ ଆକ୍ରମଣ କରିବାକୁ ଜୈଶ ଏହି ଚିଠିରେ ଉଲ୍ଲେଖ କରିଛି। ନମ୍ବର 4, ବର୍ଷା ପାଇଁ ବନ୍ଦ ରହିବ ଏହି ଦୁଇ ଜିଲ୍ଲାର ସ୍କୁଲ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲିଠୁ ପ୍ରବଳ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କଟକ ଓ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 126 ମିଲିଲିଟର ଓ କଟକରେ 107 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 64 ମିଲିଲିଟର ବର୍ଷା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଗତକାଲି ଗଞ୍ଜାମ ଜିଲ୍ଲାରେ 35 ମିଲିଲିଟର ବର୍ଷା ହୋଇଛି ଏବଂ ଏବେ ବି ବର୍ଷା ଜାରି ରହିଛି। ବ୍ରହ୍ମପୁର ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଦିନଯାକ ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଇଛି, ଯାହାକୁ ନଜରରେ ରଖି ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ନମ୍ବର 5, ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି, ମାସର ଶେଷ ଦିନ ମିଳିବ ଦରମା ଓ ପେନ୍ସନ। ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କୁ ବେତନ ଏବଂ ପେନ୍ସନ ପାଇବା ପାଇଁ ଆଉ ପରବର୍ତ୍ତୀ ମାସର 1 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ମାସ ଶେଷ ଦିନରେ କାର୍ଯ୍ୟ ଦିବସ ହିଁ ଦରମା ପାଇବେ। ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ନୂଆ ବ୍ୟବସ୍ଥା ଚଳିତ ମାସରୁ 2019 ସେପ୍ଟେମ୍ବରରୁ ଲାଗୁ ହେବ। ଏଥିପାଇଁ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ ଲାଗି ଅର୍ଥ ବିଭାଗ ପକ୍ଷରୁ ଏକ ନିୟମାବଳୀ ଜାରି କରାଯାଇଛି। ମାସର ଶେଷ ଦିନଟି ଛୁଟିଦିନ ହୋଇଥିଲେ ଏହାର ଗୋଟିଏ ଦିନ କିମ୍ବା କିଛି ଦିନ ପୂର୍ବରୁ ଦରମା ପ୍ରଦାନ କରାଯିବ। ନମ୍ବର 6, ବଦଳିଯିବ ସ୍ୱର୍ଗଦ୍ୱାର ଢାଞ୍ଚା, ହଟିବ ଜବରଦଖଲ, ଶବ ବାହକଙ୍କ ପାଇଁ ହେବ ସ୍ୱତନ୍ତ୍ର ସୁବିଧା। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରି ଗଢ଼ି ତୋଳିବା ପାଇଁ ଏବେ ସବୁ ବାଟ ଫିଟୁଛି। ଏଥିପାଇଁ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ସେପଟେ ପ୍ରଶାସନ ମଧ୍ୟ ପୁରୀକୁ ସୁନ୍ଦର କରିବାକୁ ସମସ୍ତ ଉଦ୍ୟମ ଚଳାଇଛି। ମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ସିଂହଦ୍ୱାର ପଟକୁ ସୌନ୍ଦର୍ଯ୍ୟୀକରଣ କରାଯାଉଛି। ଏହି ପ୍ରକ୍ରିୟାରେ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ସହ ସ୍ୱର୍ଗଦ୍ୱାରର ପୁନର୍ବିନ୍ୟାସ କରିବାକୁ ଯୋଜନା କରାଯାଇଛି। ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସି କଲବଲ ହେଉଥିବା ଶବବାହକ ଓ ମୃତକଙ୍କ ସମ୍ପର୍କୀୟଙ୍କୁ ଆଉ ଯନ୍ତ୍ରଣା ସହିବାକୁ ପଡ଼ିବ ନାହିଁ। ସ୍ୱର୍ଗଦ୍ୱାରର ନବକଳେବର କରାଯିବ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତେବେ ପୁରୀ ସ୍ୱର୍ଗଦ୍ୱାର କିଭଳି ଦିଶିବ, କେମିତି ବଦଳିବ, ଶବବାହକଙ୍କ ପାଇଁ କ'ଣ ସୁବିଧା ରହିବ, ତାର ଏକ ନକ୍ସା ପ୍ରସ୍ତୁତ ହୋଇଛି। ନମ୍ବର 7, କିଏ ହେବ ବିଜେଡିର ବିଜେପୁର ପ୍ରାର୍ଥୀ? ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଲା ଆଲୋଚନା। ଆସନ୍ତା 30 ତାରିଖରେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ। ଆଜି ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକ ପରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ନବୀନ ନିବାସରେ ବିଜେପୁର ନେଇ ବିଜେଡିର ବୈଠକ ବସିଥିଲା। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଦଳୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଦଳୀୟ ସୁପ୍ରିମୋଙ୍କୁ ଦିଆଯାଇଛି। ବିଜେପୁର ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେଡିରେ ଦ୍ୱିତୀୟ ଥର ଲାଗି ବୈଠକ ବସିଥିଲା। ବିଜେପୁରରେ ଆସନ୍ତା ଅକ୍ଟୋବର 21ରେ ନିର୍ବାଚନ ଓ 24ରେ ଫଳାଫଳ ଘୋଷଣା ହେବ। ତେବେ ବିଜେପୁର ଆସନରୁ ପ୍ରାର୍ଥୀ ହେବାକୁ ପୂର୍ବତନ ବିଧାୟିକା ରୀତା ସାହୁ ପ୍ରମୁଖ ଦାବିଦାର ଥିବା ବେଳେ ବରଗଡ଼ର ପୂର୍ବତନ ବିଜେଡି ସାଂସଦ ପ୍ରଭାସ କୁମାର ସିଂହ ଏହି ଆସନ ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 8, ନିର୍ମାଣ ହେବ ରାନୁ ମଣ୍ଡଳଙ୍କ ବାୟୋପିକ୍। ଏହି ଅଭିନେତ୍ରୀଙ୍କୁ ମିଳିଲା ଅଫର। ରାନୁଙ୍କ ଜୀବନୀକୁ ନେଇ ସିନେମା ନିର୍ମାଣ ହେବାକୁ ଯାଉଛି। ସିନେ ନିର୍ମାତା ହୃଷିକେଶ ମଣ୍ଡଳ ରାନୁଙ୍କ ବାୟୋପିକ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି।
ସାମ୍ବାଦିକରୁ ସିନେ ନିର୍ମାତା ହୋଇଥିବା ହୃଷିକେଶ ମଣ୍ଡଳ ଏହି ସିନେମାର ନିର୍ଦ୍ଦେଶନା ଦେବେ। ସିନେମାରେ ରାନୁ ମଣ୍ଡଳଙ୍କ ପଶ୍ଚିମବଙ୍ଗ ରାଣାଘାଟ ରେଳ ଷ୍ଟେସନରୁ ନେଇ ବଲିଉଡ ସିନେମା ପର୍ଯ୍ୟନ୍ତ ପୁରା ଯାତ୍ରାର କାହାଣୀକୁ ଦର୍ଶକ ଦେଖିବାକୁ ପାଇବେ। ରାନୁ ମଣ୍ଡଳଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ବାୟୋପିକ୍ରେ ଜାତୀୟ ପୁରସ୍କାରରେ ସମ୍ମାନିତ ଅଭିନେତ୍ରୀ ସୁଦୀପ୍ତା ଚକ୍ରବର୍ତ୍ତୀ ରାନୁଙ୍କ ଭୂମିକାରେ ଅଭିନୟ କରିପାରନ୍ତି। କିନ୍ତୁ ଏଯାବତ ସେ ଏହି ଅଫର ପାଇଁ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯଦି ରାନୁଙ୍କ ଭୂମିକାକୁ କେହି ଜୀବନ୍ତ ଭାବେ ପରଦାରେ ତୋଳି ଧରି ରଖିପାରନ୍ତି, ସେ ସୁଦୀପ୍ତା ଚକ୍ରବର୍ତ୍ତୀ ବୋଲି ଆଲୋଚନା ହେଉଛି। ନମ୍ବର 9, ଦେଶରେ ଏକତା କ୍ଷେତ୍ରରେ ସର୍ବୋଚ୍ଚ ବେସାମରିକ ପୁରସ୍କାର ପ୍ରତିଷ୍ଠା କଲେ ସରକାର। ସର୍ଦ୍ଦାର ପଟେଲଙ୍କ ନାଁରେ ପ୍ରଦାନ କରାଯିବ। ଦେଶର ଏକତା ଓ ଅଖଣ୍ଡତା ରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ସରକାର ଦେଶର ଏକ ସର୍ବୋଚ୍ଚ ବେସାମରିକ ପୁରସ୍କାର ପ୍ରଦାନ ବିଷୟରେ ଘୋଷଣା କରିଛନ୍ତି। ଏହି ପୁରସ୍କାର ପୂର୍ବତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ପ୍ରତିଷ୍ଠା କରାଯାଇଛି। ଆସନ୍ତା ଅକ୍ଟୋବର 31ରେ ପଟେଲଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ପାଳନ ହେଉଥିବା ଜାତୀୟ ସଂହତି ଦିବସରେ ଏନେଇ ଘୋଷଣା କରାଯିବ। ଏହି ପୁରସ୍କାର ମାଧ୍ୟମରେ ଭାରତର ଏକତା, ଅଖଣ୍ଡତା ଓ ସଂହତିକୁ ରକ୍ଷା ଦିଗରେ ଉଲ୍ଲେଖନୀୟ ଅବଦାନ ଲାଗି ଏହି ପୁରସ୍କାର ଦିଆଯିବ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେଉଥିବା ପଦ୍ମ ପୁରସ୍କାର ସମାରୋହ ଅବସରରେ ଏହାକୁ ଦିଆଯିବ। ରାଷ୍ଟ୍ରପତି ଏହାକୁ ପ୍ରଦାନ କରିବେ। ନମ୍ବର 10, ଦର ହ୍ରାସ କଲା ମାରୁତି ସୁଜୁକି। ବିଭିନ୍ନ ମଡେଲର ମୂଲ୍ୟ 5000 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଦେଶର ପ୍ରମୁଖ କାର ନିର୍ମାତା କମ୍ପାନୀ ମାରୁତି ସୁଜୁକି ନିଜର ବିଭିନ୍ନ ମଡେଲର ଦର 5000 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛି। ସେପ୍ଟେମ୍ବର 25 ଅର୍ଥାତ୍ ଆଜିଠାରୁ ଏହି ଦର ହ୍ରାସ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କର୍ପୋରେଟ୍ ଟିକସ ହ୍ରାସ କରାଯିବାର ସୁଫଳ ଗ୍ରାହକମାନଙ୍କୁ ଦେବାକୁ କମ୍ପାନୀ ଏହି ଦର ହ୍ରାସ କରିଥିବା କହିଛି। ଦର ହ୍ରାସ ହୋଇଥିବା ମଡେଲଗୁଡ଼ିକ ହେଲା Alto 800, Alto K10, Swift diesel, Celerio, Baleno diesel, Ignis, Dzire diesel, Tour S diesel, Vitara Brezza ଓ ଏସ୍ କ୍ରସ୍। ପୂର୍ବରୁ କମ୍ପାନୀ ପକ୍ଷରୁ ଘୋଷିତ ପ୍ରମୋସନାଲ ଅଫର ରିହାତି ମଧ୍ୟ ଏହା ଉପରେ ଲାଗୁ ହେବ। ନମ୍ବର 11, ପିଆଜ ସଙ୍କଟ। କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ପାଇବା ପାଇଁ ଦାବି ଜଣାଇଲା ଓଡ଼ିଶା। ସାରା ଦେଶରେ ପିଆଜର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର କେତେକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ଭଣ୍ଡାରରେ ଥିବା 35,000 ଟନ୍ ପିଆଜକୁ ବଜାରକୁ ଖୋଲା ବଜାରରେ ବିକ୍ରୟ ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ପାଇବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି ଯେ ଦେଶରେ ଯଥେଷ୍ଟ ପରିମାଣରେ ପିଆଜ ଗଚ୍ଛିତ ରହିଛି। ରାଜ୍ୟମାନେ ଚାହିଁଲେ ପିଆଜ ନେଇପାରିବେ। ଏପର୍ଯ୍ୟନ୍ତ ତ୍ରିପୁରା 1850 ଟନ୍, ହରିୟାଣା 2000 ଟନ୍ ଓ ଆନ୍ଧ୍ରପ୍ରଦେଶ 960 ଟନ୍ ପିଆଜ ନେଇଛନ୍ତି। ରାଜ୍ୟ ସରକାରମାନେ କିଲୋ ପିଛା 15 ଟଙ୍କା 59ରେ ପିଆଜ ନେଇପାରିବେ ଓ ଲୋକମାନଙ୍କୁ କିଲୋ ପ୍ରତି 23 ଟଙ୍କା 90 ପଇସାରୁ ଅଧିକ ମୂଲ୍ୟରେ ବିକ୍ରୟ କରିପାରିବେ ନାହିଁ। ନମ୍ବର 12, ମୋଦିଙ୍କୁ ଫାଦର ଅଫ୍ ଇଣ୍ଡିଆ କହିଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି Donald Trump father of India, ଭାରତର ପିତା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରିବାରର ପିତା ଭଳି ସେ ସମସ୍ୟାର ସମାଧାନ କରୁଛନ୍ତି। ଆତଙ୍କବାଦ ଠାରୁ ଆରମ୍ଭ କରି କଶ୍ମୀର ପ୍ରସଙ୍ଗ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ ସେ ଅତ୍ୟନ୍ତ ସଫଳତାର ସହ କରିପାରିବେ ବୋଲି ଟ୍ରମ୍ପ କହିଛନ୍ତି। ହାଉଡି ମୋଦି କାର୍ଯ୍ୟକ୍ରମକୁ ପ୍ରଶଂସା କରି ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କ ତୁଳନା ରକଷ୍ଟାର ଏଲଭିସ୍ ପ୍ରେସଲେଙ୍କ ସହ କରିଛନ୍ତି। ପାକିସ୍ତାନ ପ୍ରୟୋଜିତ ଆତଙ୍କବାଦ ସମ୍ପର୍କରେ ପ୍ରଶ୍ନ କରାଯିବାକୁ ଟ୍ରମ୍ପ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଏସବୁ ସମସ୍ୟାର ସଠିକ୍ ସମାଧାନ କରିପାରିବେ। ନମ୍ବର 13, ଜଗାବଳିଆକୁ ଭେଟିଲେ ମନ୍ତ୍ରୀ ଅଶୋକ ପଣ୍ଡା, ସ୍କୁଲ ଯିବା ସମ୍ଭାବନା କମ୍। ଜଗାବଳିଆଙ୍କୁ ଭେଟିବା ସହ ଆଜି ଏସ୍ସିବିରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା। ଜଗା ସୁସ୍ଥ ଥିବାବେଳେ ବଳିଆ ଅସୁସ୍ଥ ରହୁଛି ବୋଲି ସେ କହିବା ସହ ଖୁବ୍ ଶୀଘ୍ର ବଳିଆ କିପରି ଆରୋଗ୍ୟ ଲାଭ କରିବ, ସେ ସମ୍ପର୍କରେ ବିଶେଷଜ୍ଞମାନେ ଚିକିତ୍ସା ଜାରି ରଖିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଜଗାକୁ ଏସ୍ସିବି ପରିସରରେ ଥିବା ସହାୟ ଅନୁଷ୍ଠାନ ପାଠ ପଢ଼ାଇବା ପାଇଁ ରାଜି ହୋଇଛନ୍ତି। କିନ୍ତୁ ଜଗା କେଉଁଠି ଓ କେମିତି ପାଠ ପଢ଼ିବ, ସେ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି। ଅନ୍ୟପଟେ ଜଗା ସ୍କୁଲ ଯାଇପାରିବ ନାହିଁ ବୋଲି ଅନୁଧ୍ୟାନ କମିଟି ରିପୋର୍ଟ ଦେଇଛନ୍ତି। ନମ୍ବର 14, ଭିତ୍ତିଭୂମି ନଥିଲେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ହେବନି, ସିସିଟିଭି କ୍ୟାମେରା ବାଧ୍ୟତାମୂଳକ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏଥର ନିୟମ କଡ଼ାକଡ଼ି ଲାଗୁ ହେବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ କଲେଜର ଭିତ୍ତିଭୂମି ସୁଦୃଢ଼ ନଥିବ, ସେଠାରେ ପରୀକ୍ଷା କେନ୍ଦ୍ର ହେବନି। ଜାନୁଆରୀ 15ରୁ 25 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ଏହାର ଦେଢ଼ ମାସ ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସରେ କଲେଜଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତିନିରୁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଟିମ୍ର ସଦସ୍ୟମାନେ ପ୍ରତିଦିନ ଚାରିରୁ ପାଞ୍ଚଟି କଲେଜକୁ ଗସ୍ତ କରିବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଲାବୋରେଟୋରୀ ରହିଛି କି ନାହିଁ, ସିସିଟିଭି କ୍ୟାମେରା ଲାଗିଛି କି ନାହିଁ, ଆଉ କ'ଣ ଆବଶ୍ୟକତା ରହିଛି କି ନାହିଁ ଯାଞ୍ଚ କରିବେ। ଯଦି କୌଣସି କଲେଜର ଭିତ୍ତିଭୂମି ଠିକ୍ ନଥିବ, ସେଠାରେ ପରୀକ୍ଷା କେନ୍ଦ୍ର ହୋଇପାରିବ ନାହିଁ। ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ସେଠାକାର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ନମ୍ବର 15, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗ୍ଲୋବାଲ ଗୋଲକିପର ଆୱାର୍ଡ। ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ତରଫରୁ ଗ୍ଲୋବାଲ ଗୋଲକିପର ଆୱାର୍ଡ ପାଇଛନ୍ତି। ନ୍ୟୁୟର୍କଠାରେ ବିଲ୍ ଗେଟ୍ସ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ସମ୍ମାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ କହିଲେ, ପରିଚ୍ଛନ୍ନତା ଅଭିଯାନ ସଫଳ କରାଇବାରେ ଯେଉଁ କୋଟି କୋଟି ଭାରତୀୟଙ୍କର ଅବଦାନ ରହିଛି, ସେମାନଙ୍କୁ ମୁଁ ଏହି ସମ୍ମାନ ଉତ୍ସର୍ଗ କରୁଛି। ନମ୍ବର 16, ପୁଣି ସ୍ପଷ୍ଟ କଲେ ମନ୍ତ୍ରୀ, 3 ମାସ ଯାଏଁ ଯାଞ୍ଚ ହେବନି ପଲ୍ୟୁସନ ଇନ୍ସୁରାନ୍ସ। ପୁଣି ସ୍ପଷ୍ଟ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସନ୍ତା 3 ମାସ ଯାଏଁ ପଲ୍ୟୁସନ ଏବଂ ଇନ୍ସୁରାନ୍ସ ଯାଞ୍ଚ ହେବ ନାହିଁ। ଅପରପକ୍ଷେ ଅକ୍ଟୋବର 1ରୁ ପଲ୍ୟୁସନ ସାର୍ଟିଫିକେଟ୍ ଅନଲାଇନରେ ହେବ ବୋଲି ବୁଧବାର ସେ କହିଛନ୍ତି। ପ୍ରକାଶଯୋଗ୍ୟ, ସେପ୍ଟେମ୍ବର 1ରୁ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଚାରିଆଡ଼େ ଧରପଗଡ଼ ଆରମ୍ଭ ହୋଇଥିଲା। ଯାଞ୍ଚରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହେଉଥିଲା। ମାତ୍ର ରାଜ୍ୟରେ ଏହାକୁ ବିରୋଧ କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 3 ମାସ ପର୍ଯ୍ୟନ୍ତ କୋହଳ କରିବାକୁ କହିଥିଲେ। ନମ୍ବର 17, ବିଜେପୁର ଉପନିର୍ବାଚନ, କଂଗ୍ରେସର 5 ଜଣିଆ ପ୍ରାର୍ଥୀ ତାଲିକା। ଆସନ୍ତା ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟର ତିନି ରାଜନୈତିକ ଦଳ ପ୍ରାର୍ଥୀ ଚୟନରେ ବ୍ୟସ୍ତ। ଏପରି ସ୍ଥଳେ ରାଜ୍ୟ କଂଗ୍ରେସ ପକ୍ଷରୁ 5 ଜଣିଆ ପ୍ରାର୍ଥୀ ତାଲିକା ଏଆଇସିସିକୁ ପଠାଯାଇଛି। ତାଲିକାରେ ଅଭିଷେକ ସେଠ, ଦିଲୀପ ପଣ୍ଡା, ସୁରେନ୍ଦ୍ର ପାତ୍ର, ସ୍ୱାଦେଶମିତା ସୁଆର ଏବଂ ରବୀନ୍ଦ୍ର ପଣ୍ଡା ରହିଛନ୍ତି। ପ୍ରକାଶଯୋଗ୍ୟ, ବିଜେପୁର ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ ପାଇଁ ଆସନ୍ତା 30 ତାରିଖ ଶେଷ ତାରିଖ ରହିଛି। ବିଜେଡି ପକ୍ଷରୁ ପ୍ରାର୍ଥୀ ମନୋନୟନ ଦେଇ ସୋମବାର ବୈଠକ ବସିଥିବା ବେଳେ ଭାଜପା ପକ୍ଷରୁ ମଧ୍ୟ କଡ଼ା ମୁକାବିଲା ଲାଗି ବ୍ୟାପକ ରଣନୀତି ପ୍ରସ୍ତୁତ ଚାଲିଛି। ନମ୍ବର 18, ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି କୁନି କୁନି ପିଲା। କେନ୍ଦୁଝର ଜିଲ୍ଲା ଗ୍ରାମାଞ୍ଚଳରେ ରାସ୍ତାଘାଟ ସମସ୍ୟା ଯୋଗୁଁ କୁନି କୁନି ପିଲା ପାଣିରେ ପଶି ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ତେବେ ସହରର 8 ନମ୍ବର ୱାର୍ଡରେ ଭାଲୁକିପତଲା ସାହିରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଥିବା ଆଲୋଚ୍ୟର ବିଷୟ ହୋଇଛି। ବର୍ଷା ହେଲେ ରାସ୍ତାରେ ପାଣି ପ୍ରବାହିତ ହେଉଛି। ଅନେକ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ପାଣି ଘେରରେ ପିଲାଙ୍କୁ ନେବା ଆଣିବା କରିଥାନ୍ତି। ଜଳସ୍ରୋତ ପ୍ରବାହିତ ଅଞ୍ଚଳ ଜବରଦଖଲ ହୋଇଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ବାହୁଡ଼ିଆ ନାଳ ଜବରଦଖଲ ହୋଇଥିବାରୁ ଏହି ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ବହୁଛି। ଏନେଇ ପୌରପାଳିକାକୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ନମ୍ବର 19, ପରଲୋକରେ ଲୋକପ୍ରିୟ ତେଲୁଗୁ ହାସ୍ୟ କଳାକାର ବେଣୁ ମାଧବ, ଶୋକରେ ବୁଡ଼ିଲା ଟଲିଉଡ। ପରଲୋକରେ ତେଲୁଗୁ ସିନେମା ଜଗତର ଲୋକପ୍ରିୟ ହାସ୍ୟ କଳାକାର ବେଣୁ ମାଧବ। ଦୀର୍ଘ ଦିନରୁ ଯକୃତ ଏବଂ ବୃକକ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିବା ବେଣୁଙ୍କର ସ୍ୱାସ୍ଥ୍ୟାବସ୍ଥା ମଙ୍ଗଳବାର ଅଧିକ ଖରାପ ହୋଇଯାଇଥିଲା। ଏଣୁ ତାଙ୍କୁ ତୁରନ୍ତ ହାଇଦ୍ରାବାଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବୁଧବାର ଅପରାହ୍ନ 12ଟା 20ରେ ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 39 ବର୍ଷ ବୟସରେ ତାଙ୍କର ଏଭଳି ନିଧନ ଖବର ପ୍ରଚାର ହେବା ପରେ ଟଲିଉଡ ପ୍ରେମୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଆନ୍ଧ୍ରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ତାଙ୍କର ପ୍ରଶଂସକ ଏବଂ ଟଲିଉଡ କଳାକାରମାନେ ଟ୍ୱିଟରରେ ନିଜ ଶୋକ ବ୍ୟକ୍ତ କରୁଛନ୍ତି। ନମ୍ବର 20, ଭିଜିଲାନ୍ସ ଜାଲରେ ଜେଇ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସର୍ବଶିକ୍ଷା ଅଭିଯାନ ଅଫିସରେ କାର୍ଯ୍ୟରତ ଜେଇ ଅଭୟ ପତିଙ୍କ ଘରେ ବୁଧବାର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଭଡ଼ାଘର ସମେତ ଢେଙ୍କାନାଳ, ଭୁବନେଶ୍ୱର, କଟକ, ପୁରୀ, ସୁକିନ୍ଦା ପରି ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭବାନୀପାଟଣା ଭଡ଼ାଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି। କଟକର ଭିଜିଲାନ୍ସ ଟିମ୍ ଭବାନୀପାଟଣାରେ ଚଢ଼ାଉ କରିଥିବା ଜଣାପଡ଼ିଛି। ନମ୍ବର 21, ବାଲୁକା କଳାରେ ଅମିତାଭଙ୍କୁ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ଚଳିତ ବର୍ଷ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବେ ମେଗାଷ୍ଟାର ଅମିତାଭ ବଚ୍ଚନ। ତେବେ ଏହି ଅବସରରେ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ନିଜର ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି। ଅମିତାଭ ଅଭିନୀତ ସୁପରହିଟ୍ ଚଳଚ୍ଚିତ୍ର ଗୁଡ଼ିକର ନାମ ସହ ଅମିତାଭଙ୍କୁ ବାଲୁକା କଳାରେ ଦେଖିବାକୁ ମିଳୁଛି। ବଳିଷ୍ଠ ଅଭିନୟ ସାଙ୍ଗକୁ ସିନେମା ଜଗତକୁ ଜୀବନବ୍ୟାପୀ ଯୋଗଦାନ ଲାଗି ଅମିତାଭଙ୍କୁ ଏହି ସମ୍ମାନ ଲାଗି ମନୋନୀତ କରାଯାଇଛି। ମଙ୍ଗଳବାର କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ଟ୍ୱିଟରରେ ଉଲ୍ଲେଖ କରିବା ସହ ଅମିତାଭଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 22, ବିଜେପୁର ଉପନିର୍ବାଚନରେ ଲଢ଼ିବାକୁ କଂଗ୍ରେସ ପାଖରେ ଟଙ୍କା ନାହିଁ, ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦିଅନ୍ତୁ, ନିରଞ୍ଜନ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ନିର୍ବାଚନକୁ ଓହ୍ଲାଇବା ଲାଗି ରାଜ୍ୟର ତିନି ପ୍ରମୁଖ ଦଳ ବାଗ ଭିଡୁଥିବା ବେଳେ ଲଢ଼ିବା ପାଇଁ କଂଗ୍ରେସ ପାଖରେ ଟଙ୍କା ନାହିଁ। ବୁଧବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏପରି କଥା କହିଛନ୍ତି। ତେବେ କଂଗ୍ରେସକୁ ଆର୍ଥିକ ସହାୟତା ଦେବାକୁ ସେ ମଧ୍ୟ କହିଛନ୍ତି। ଏହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିରଞ୍ଜନ କହିଛନ୍ତି, ନିକଟରେ ସାଧାରଣ ନିର୍ବାଚନ ସରିଥିବାରୁ ଆଉ ଏକ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପାଖରେ ଟଙ୍କା ନାହିଁ। ଏଣୁ ବଦାନ୍ୟ ବ୍ୟକ୍ତି ଏବଂ ନେତାମାନେ ଦଳକୁ ଆର୍ଥିକ ସାହାଯ୍ୟ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ନମ୍ବର 23, ପିଲାଙ୍କୁ ପଢ଼ାଇଲେ କେନ୍ଦୁଝର ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ବୁଧବାର ସ୍ଥାନୀୟ ରାଙ୍କିଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ଅଧ୍ୟୟନ କରାଇଛନ୍ତି। ଏଥିସହ କଠିନ ପରିଶ୍ରମ କରି ଉଚ୍ଚଶିକ୍ଷିତ ହେବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାପାଳ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାୟ 150 ଜଣ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ସେହିପରି ନିୟମିତ ଖବରକାଗଜ ପଢ଼ିବାକୁ ଉପଦେଶ ଦେବା ସହ କଠିନ ପରିଶ୍ରମ କରି ଉଚ୍ଚଶିକ୍ଷିତ ହେବାକୁ ପରାମର୍ଶ ଦେଇଥିଲେ। ତେବେ ଜିଲ୍ଲାପାଳ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ବୈଠକରେ ଯୋଗ ଦେବାକୁ ଯାଇ ପଢ଼ାଇଛନ୍ତି। କୃତି ଛାତ୍ରଛାତ୍ରୀ ତଥା ଭଲ ଶିକ୍ଷା ଦାନ କରିଥିବା ଶିକ୍ଷକମାନଙ୍କୁ ସେ ପୁରସ୍କୃତ କରିଛନ୍ତି ବୋଲି ଅଧ୍ୟକ୍ଷ ହେମନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ନମ୍ବର 24, ସ୍ୱଚ୍ଛତା ପାଇଁ ସ୍କୁଲକୁ ମିଳିବ ପୁରସ୍କାର, ଗଣଶିକ୍ଷା ମନ୍ତ୍ରୀ। ଏଣିକି ସ୍ୱଚ୍ଛତା ପାଇଁ ବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରାଯିବ। ଏନେଇ ବୁଧବାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ବ୍ଲକ ସ୍ତରରେ 2000, ଜିଲ୍ଲା ସ୍ତରରେ 5000 ଓ ରାଜ୍ୟସ୍ତରୀୟ ବିଦ୍ୟାଳୟଗୁଡ଼ିକୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏନେଇ ସ୍କୁଲଗୁଡ଼ିକୁ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅକ୍ଟୋବର 14 ଥିବା ବେଳେ ନଭେମ୍ବରରେ ପୁରସ୍କାର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଦାସ ସୂଚନା ଦେଇଛନ୍ତି।
ନମ୍ବର 25, ଭାରତୀୟ କୋଷ୍ଟଗାର୍ଡରେ ସାମିଲ ହେଲା ବରାହ। ଭାରତୀୟ କୋଷ୍ଟଗାର୍ଡରେ ବରାହ ପାଟ୍ରୋଲିଂ ଜାହାଜ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଧବାର ଆୟୋଜିତ ଏକ ଉତ୍ସବରେ ଏହାକୁ ଚେନ୍ନାଇ ପୋର୍ଟ ଟ୍ରଷ୍ଟଠାରେ କୋଷ୍ଟଗାର୍ଡରେ ସାମିଲ କରିଛନ୍ତି। ଏହା ବହୁବିଧ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିବ ବୋଲି ରାଜନାଥ କହିଛନ୍ତି। ବରାହ ସାମିଲ ହେବା ନେଇ ସେ ଭାରତୀୟ କୋଷ୍ଟଗାର୍ଡ ଏବଂ ଏଲ୍ଏନ୍ଟିକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା କୋଷ୍ଟଗାର୍ଡର ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ନମ୍ବର 26, 21 କିଲୋ ପନିପରିବା ପିଠିରେ ଧରି 12 କିମି ପାଦରେ ଚାଲୁଛନ୍ତି ଜିଲ୍ଲାପାଳ, ସୋସିଆଲ ମିଡିଆରେ ଭାଇରାଲ। ସୋସିଆଲ ମିଡିଆରେ ଏବେ ଜଣେ ଜିଲ୍ଲାପାଳ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି। ମେଘାଳୟର ପଶ୍ଚିମ ଗାରୋ ହିଲ୍ସ ଅଞ୍ଚଳରେ ନିଯୁକ୍ତ ହୋଇଥିବା 43 ବୟସ୍କ ଜିଲ୍ଲାପାଳ ରାମ ସିଂ ଘରଠାରୁ ସ୍ଥାନୀୟ ସାପ୍ତାହିକ ବଜାରକୁ ଚାଲି ଚାଲି ଆସିଥାନ୍ତି। ବଜାରରୁ 21 କିଲୋ ପର୍ଯ୍ୟନ୍ତ ପନିପରିବା କିଣି ଏହାକୁ ଏକ ବେତ ଝୁଡ଼ିରେ ପିଠିରେ ବୋହି ସେ ଚାଲି ଚାଲି ପାଦରେ ଘରକୁ ଫେରନ୍ତି। ଫିଟନେସ୍ ପାଇଁ ସେ ଏଭଳି କରିଥିବା କହିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ବେଶ୍ ସଚେତନ। ତେଣୁ ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବଜାରରୁ ପନିପରିବା ଚାଲି ଚାଲି ଆଣିଥାନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଦେଖି ଅନେକ ଅଫିସର ମଧ୍ୟ ଏଭଳି କରୁଥିବା କୁହାଯାଉଛି। ନମ୍ବର 27, ଲାଞ୍ଚ ନେଇ କ୍ୟାସିୟର ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଗ୍ରାମ୍ୟ ଉନ୍ନୟନ ଡିଭିଜନ କାର୍ଯ୍ୟାଳୟର କ୍ୟାସିୟର ଅଜୟ କୁମାର ସେଜପଡ଼ା ଲାଞ୍ଚ ନେବା ବେଳେ ବୁଧବାର ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଜଣେ ଠିକାଦାରଙ୍କଠାରୁ ଅଜୟ 14,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଉକ୍ତ କାର୍ଯ୍ୟାଳୟରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଏଯାବତ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 28, ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ। ବିଦେଶରୁ ସହାୟତା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ପକ୍ଷରୁ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଟ୍ରମ୍ପ ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟ୍ରମ୍ପ ନିଜର ରାଜନୈତିକ କ୍ଷେତ୍ରରେ ବିରୋଧୀଙ୍କୁ ପରାସ୍ତ କରିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କିଙ୍କ ସହାୟତା ନେଇଥିଲେ। ଟ୍ରମ୍ପଙ୍କ ଡେମୋକ୍ରାଟିକ୍ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନ ଏବଂ ତାଙ୍କ ପୁଅଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପରେ ଚାପ ପକାଇଥିଲେ। ଏନେଇ ଡେମୋକ୍ରାଟିକ୍ ନେତା ନାନ୍ସି ପେଲୋସି କହିଛନ୍ତି ଯେ ଟ୍ରମ୍ପ ଦେଶର ସାମ୍ବିଧାନିକ ଧାରାର ଉଲ୍ଲଂଘନ କରିଛନ୍ତି। ସୂଚନାଯୋଗ୍ୟ, ଆମେରିକାରେ ବର୍ତ୍ତମାନ ସୁଦ୍ଧା କୌଣସି ରାଷ୍ଟ୍ରପତିଙ୍କୁ ମହାଭିଯୋଗ ଦ୍ୱାରା କ୍ଷମତାଚ୍ୟୁତ କରାଯାଇ ନାହିଁ। ନମ୍ବର 29, ନନ୍ଦନକାନନ ସୁରକ୍ଷା କମିଟି ପକ୍ଷରୁ ମୁଖ୍ୟ ଫାଟକ ବନ୍ଦ, ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ। ନନ୍ଦନକାନନ ପଶୁପକ୍ଷୀ ସୁରକ୍ଷା କମିଟି ପକ୍ଷରୁ ବୁଧବାର ସକାଳେ ନନ୍ଦନକାନନ ମୁଖ୍ୟ ପ୍ରବେଶ ପଥ ଫାଟକକୁ ବନ୍ଦ କରାଯାଇଥିଲା। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ ତପନ କୁମାର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ କମିଟିର ସଦସ୍ୟମାନେ ଗେଟ୍ କମ୍ପ୍ଲେକ୍ସ ଫାଟକ ସହ ବୁକିଂ କାଉଣ୍ଟର ବନ୍ଦ କରି ଧାରଣାରେ ବସିଥିଲେ। ପରେ ଟିକେଟ୍ ଯାଞ୍ଚ ଫାଟକକୁ ସେମାନେ ବନ୍ଦ କରିଥିଲେ। ଦାରୁଠେଙ୍ଗରେ ହୋଇଥିବା ଡମ୍ପିଂ ୟାର୍ଡ ଯୋଗୁଁ ନନ୍ଦନକାନନରେ ପଶୁପକ୍ଷୀଙ୍କ ସହ ଚାରୋଟି ହାତୀଙ୍କ ମୃତ୍ୟୁ ଘଟିଛି। ଡମ୍ପିଂ ୟାର୍ଡ ସ୍ଥାନାନ୍ତର, ଗାଇଡମାନଙ୍କ ସ୍ଥାୟିତ୍ୱ, ପଶୁପକ୍ଷୀଙ୍କ ସୁରକ୍ଷା ଓ ନୂଆ ଜୀବଜନ୍ତୁ ଆସିବା ଆଦି ଚାରି ଦଫା ଆଦି ଦାବିରେ କମିଟିର ସଭ୍ୟମାନେ ଅଭିଭାଷଣ ଦେଇଥିଲେ। ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ଚାରି ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିବା ପରେ 10:30ଟାରେ ନନ୍ଦନକାନନ ଫାଟକ ଖୋଲିଥିବା ଜଣାପଡ଼ିଛି। ନମ୍ବର 30, ସ୍କୁଲ ଦିନର ସ୍ମୃତିକୁ ମନେ ପକାଇଲେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ କ୍ରିକେଟରୁ କିଛି ଦିନ ଦୂରେଇ ଯାଇଛନ୍ତି। ନିଜ ସହର ରାଞ୍ଚିରେ ପରିବାର ସହ ସେ ସମୟ ବିତାଉଛନ୍ତି। ନିକଟରେ ଧୋନି ନିଜ ଇନଷ୍ଟାଗ୍ରାମରେ ଏକ ମଜାଦାର ଭିଡିଓ ସେୟାର କରି ସ୍କୁଲ ଦିନର ସ୍ମୃତିକୁ ମନେ ପକାଇଛନ୍ତି। ଭିଡିଓରେ ଗଳି କ୍ରିକେଟ ଖେଳାଯାଉଛି। ବ୍ୟାଟ୍ସମ୍ୟାନ୍ ବୋଲ୍ଡ ଆଉଟ୍ ହେଲେ ସୁଦ୍ଧା ଏକଥା ସେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ପ୍ରଥମ ବଲ୍ ଟ୍ରାଏଲ୍ କହି ବ୍ୟାଟ୍ସମ୍ୟାନ୍ ଆଉଟ୍ ନୁହେଁ ବୋଲି ବ୍ୟାଟ୍ ଛାଡ଼ୁନାହାନ୍ତି। ବୋଲର ସହ ଝଗଡ଼ା କରୁଥିବାର ଭିଡିଓରେ ଦେଖାଯାଇଛି। ସାଧାରଣତଃ ଗାଁ ଗହଳିର ପିଲାମାନେ ଖେଳିବା ବେଳେ ଏଭଳି ଘଟଣା ଘଟିଥାଏ। ଧୋନି ଭିଡିଓଟି ସେୟାର କରି ନିଜ ସ୍କୁଲ ଦିନରେ ଏଭଳି ଘଟୁଥିଲା ବୋଲି କହିଛନ୍ତି।